ପିଲାମାନେ ସମସ୍ତେ ଆଜି ବାହାରିଛନ୍ତି, ଆମ ମଠ ପିଲା। ଯାହା ହଉ, ଆମର ଗୌରାଙ୍ଗ ବାବୁ ଇତ୍ୟାଦି ସମସ୍ତେ ବାହାରିଛନ୍ତି।
କୁହୁଡ଼ିରେ ଆମେ ବାହାରିଛୁ।
ହଁ, ଠାକୁରାଣୀ ଭଲରେ ପହଞ୍ଚାନ୍ତୁ। ଆମେ ଏଇଖିଣା ବାହାରୁଛୁ ଦୂର ବାଟ ବୁଲିବା ଲାଗି। ଭଗବାନ ଆଣି ପହଞ୍ଚାନ୍ତୁ ଭଲରେ। ହଁ, ଦାନା ନଡ଼ିଆ, ମଠ ନଡ଼ିଆଟା, ଆଉ ଦାନା ନଡ଼ିଆ ହବନି ଆଉ କ'ଣ? ନଡ଼ିଆଟା ପୁରା ମଠର।
ତାକୁ ଛଡ଼ା ହବ।
ହଉ।
ଛୋଟ ବଡ଼ର ମହାତ୍ମା ଏଠି ଜଣା।
ହଉ।
ଛୋଟ ହେଲେ ବି କେହି କମତି ନୁହଁ, ଛୋଟ ହେଲେ ବି କେହି କମତି ବିଷ ବାହାରି।
ଆଚ୍ଛା। ଦେ ଇଏ ଟିକେ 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 ଧରିଲୁ ମତେ ଟିକେ।
ଆଣିଲେ ଗୋଟେ ଯନ୍ତ୍ରପାତି କଣ?
ହେଲା, ଠାକୁରଙ୍କ ଦୟାରୁ ଯେମିତି ଭଲରେ ଆସି ପହଞ୍ଚିବା ସମସ୍ତେ। ଏବେ ଆମେ ଯାତ୍ରା କରୁଛୁ ନୟାଗଡ଼ ପର୍ଯ୍ୟନ୍ତ, 200 200 400 କିଲୋମିଟର ଯାତ୍ରା ହେଉଛି। ତାପରେ ଯେମିତି ଭଲରେ ଆସି ପହଞ୍ଚିବା ଭଗବାନ ପାଖରେ ଠାକୁରଙ୍କୁ ଡାକି ଆମେ ଯାତ୍ରା ଆରମ୍ଭ କରୁଛେ। ଜୟ ଗୌରାଙ୍ଗ ମହାପ୍ରଭୁ କି ଜୟ। କ'ଣ ତମେ ଏକ କରି ଯାଇଥିଲ? ଏକ କ'ଣ ଏତେ ତମକୁ କ'ଣ ନାଇଁ କ'ଣ ବହୁ ଆରେ ବହୁମୂତ୍ର ହେଲା କି? ବାରମ୍ବାର ଏକ ତମର କାହିଁକି ହଉଛି?
ତମେ ତ ଡାକ୍ତର ଲୋକ, ଖାଲି ଡାଇବେଟିସ୍ ହେଲେ କଣ ପରିସ୍ରା?
ନା, ଡାଇବେଟିସ୍ ନାଇଁ। ତମେ ସେଠି 15 ମିନିଟ୍ ପୂର୍ବରୁ ମୋ ଯାଇଥିଲ ଏକ, ପୁଣି ଏକ, ଇଏ କ'ଣ? ହଁ, ଏକ ହବ। ମୁଁ ଦେବି, ସେ ଗାଡ଼ିରେ ଦେବି, ଗାଡ଼ିରେ। ବାବୁ ମାନେ ବସିକି ସବୁ ଢୋଳେଇଲେଣି ନା କ'ଣ?
ଚାଲ ଚାଲ, ସେପଟକୁ ଚାଲ, ତ୍ରିଶୁଳିଆରେ ପିଇବା ନହେଲେ।
ତ୍ରିଶୁଳିଆ ପଳେଇବ।
ଆଉ କୋଉଠି ବାଟରେ ରୁହ।
ତ୍ରିଶୁଳିଆ ପଳେଇବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ, ଆସ ତମେ।
ଯାତ୍ରୀ ମାନେ।
यात्रियों, कृपया ध्यान दीजिए।
ଆଚ୍ଛା, କେତେ ଟଙ୍କା ଲେଖା ଟିକେଟ ଆପଣଙ୍କର?
हमारा गाड़ी आज सुबह 4 बजे हमारा नरिलो स्थित गौरांग जी महाप्रभु स्टेशन से रवाना हो चुका, छोड़ चुका 4 बजे। अभी 5:05 ही हम कटक पहुंचने का बाद हम चाय पियेंगे।
ଏ ଉତ୍ତରପ୍ରଦେଶ ଗାଜିଆବାଦରୁ ଆସିଛନ୍ତି।
हम आज गाड़ी में है तो टिकट कलेक्शन करेंगे। हमारा गाड़ी एसी का कंपार्टमेंट है, लेकिन हमको कुछ इन्फॉर्मेशन मिला, थोड़ा आदमी ने घूस आया जो कि स्लीपर का टिकट किया, कोई थर्ड क्लास का टिकट किया, कोई सेकंड क्लास का टिकट किया। इसीलिए उनसे हम अभी टिकट कलेक्शन करेंगे, इसका फाइन इसको इससे अदा करेंगे। इसके बाद
ଏଇ ପିଲାଟା ତରବର ହେଇ ଉଠିଛି, ଆଠ ନିଅ ଆଗେ।
ମତେ ଲାଗିଲା ଯେମିତି ମୁଁ ଟ୍ରେନରେ ବସି ସୁରତ ଯାଉଥିଲି।
अच्छा।
ଟିଟି ତ।
गौरांग जी, आप दिखाई दिखाई थोड़ा मुझको, मेरे लिस्ट कहाँ गया? ये इन्फॉर्मेशन आ गया मेरे को। हाँ, बुद्धिराम भट्टाचार्य, हाँ, बूढ़ा, अच्छा, बूढ़ा बाबू, आपने सेकंड क्लास स्लीपर का किया 500 टका दे के। देखो, 700 निकाल, 700 गिन को दो। हाँ, सात मिला, फाइन मिला, फाइन दिया बूढ़ा बाबू, फाइन दिया हमको। हाँ।
ଏଇ ପିଲାଟି କରିନି।
नहीं, मैं जाएगा, जाएगा, उनका पास जाएगा। दिखाए दिखाए गौरांग जी, दिखाए थोड़ा हमको दिखाए। बूढ़ा बाबू का 700 रुपया फाइन मिला। ସେ ଲାଇଟ୍ ଦେଲେ ଚଲେଇ ପାରିବନି ବା। ଆଚ୍ଛା, ଆଉ ରହିଲେ କିଏ ଆମର? ରବି, रवि कहाँ गया? दो दो दो, 200 रुपया फाइन दो, दो दो दो, जल्दी जल्दी बढ़ाओ बढ़ाओ। हुंडा नायक कहाँ गया? हुंडा नायक।
ହୁଣ୍ଡା ନାୟକ ନ, ବସନ୍ତ ନାୟକ।
हुंडा नायक, हुंडा नायक।
ବସନ୍ତ ନାୟକ, ବାହା କର, ପଇସା ଦିଅ।
ଗୌରାଙ୍ଗ।
ହଁ।
ହୁଣ୍ଡା ନାୟକ ଆଜି ରାତିରେ କୁଆଡେ ତାର ମୁଣ୍ଡକୁ କଳା କରିଛନ୍ତି।
ହଁ, ସେ ବାହାରେ ଯେତେବେଳେ ଯାଆନ୍ତି, ନାଇଁ, ଦୂରକୁ
ଆଜି ରାତିରେ କରୁଛନ୍ତି, ତାକୁ ସମୟ ହେଲାନି କାଲି ରାତିରେ।
ଦୂରକୁ ଯେତେବେଳେ ଯାଆନ୍ତି ଟିକେ ଚିକଣିଆ ହେଇଯାଆନ୍ତି ଆଉ।
ରୁହ ରୁହ, ଦେଖୁ ଦେଖିଲେ, ରୁହ ରୁହ, ଟିକେ ଟିକେ ରହିଥା। ବିଜୟ କୁମାର ନାୟକ, ରୁହ। ବିକ୍ରମ ନାଁ ଆଇଛନ୍ତି ବାବୁ ମାନେ।
ଏ କାଟ।
ଆରେ, ଏ କୁଆଡୁ ଆଇଛ? କୋଉଠି ସବୁ ବୁଢା? ଏ ପିଲା, କୋଉଠି ସବୁ ଆଇଛ? କୋଉଠି ଏତେ ଭିଡ଼ କରୁଛ ଏଠି?
ଆମେ ଯିବୁ ଏଠିକି।
କୋଉଠିକି ଯିବ?
ଏଇ।
ଗାଡ଼ିରେ ନା ଡଙ୍ଗା ଫଙ୍ଗାରେ ଆଇଛ?
ନାଇଁ, ଇଟା ପକେଇବାକୁ ଯିବୁ।
ଇଟା ପକେଇବାକୁ ଯିବ। ପୁରା ଷ୍ଟାଇଲ ମାରିକି, ପୁରା ଗେଟଅପ୍, ଟପ୍ ଗେଟଅପ୍, ପୁରା ସମ୍ବଲପୁରୀ ଗେଟଅପ୍।
ଚା ପିଇଲଣି ବୋଧି?
ଦେଲେ ପିଇବୁ, ଆଉ କେମିତି?
ଦବ ମାନେ କିଏ ଦବ? ତମେ ଆଣିବ, ତମେ ପିଇବ।
ଅଛନ୍ତି, ଗନା।
ନାଇଁ, ତମେ ଆଣିବ, ତମେ ପିଇବ ନା ଆଉ ଦବ କିଏ ସେ? ଦେବେନି, କେହି ଦେବେନି ଏଠି।
ଏତେ ଭିଡ଼ କାଇଁ କରିବା? ଓହୋ, ଗନା, ଆରେ।
ଗନ ଦବ ଚା ଦେଇ, ଗନ ପିଉଛି। ହଉ, ଆମର ହେଲାଣି ଭାଇ, ଆମ ରୋଗୀଙ୍କ ଚା ହେଲାଣି।
ହଉ।
ଏଁ?
ପଛରେ ପଛରେ।
ଆମର ବଇଛି।
ସେ ଗୌରାଙ୍ଗ ଆଣୁଛନ୍ତି, ଦଉଛନ୍ତି ଆଉ।
ଆପଣ କ'ଣ ବିସ୍କୁଟ ଖାଇଲେ?
ଆଜ୍ଞା।
ଆଉ କ'ଣ ଜ୍ୱର ହେଇଥିଲା କାଲି ରାତିରେ?
ନା, ଆମକୁ କାହିଁ ଜ୍ୱର ହବ?
ଆଁ? ସଞ୍ଜ ବୁଢ଼ୀ ମୁଣ୍ଡ କାହିଁ ଧୋଇଲ? ବାକି ବଜାରରେ କୋଉଠି ଦୌଡ଼ିଲା ମାଙ୍କଡ଼?
ମାଙ୍କଡ଼ ତାର ଦୌଡୁଛି ଆଉ। ଚାଲ ଚାଲ ଚାଲ, କୁହୁଡ଼ି ପ୍ରବଳ ବା।
ପ୍ରବଳ କୁହୁଡ଼ା। ଆମର ଗୌରା ଭାଇ ଶୋଇପଡ଼ିଲେ କି? ଗୌରା ଭାଇ? ନାଇଁ, ଅନେଇଥା, ଅନେଇଥା, ଅନେଇଥା।
ଜେଜ fit ଅଛନ୍ତି, ଜେଜ ପୁରା fit।
ଜମା କେହି ଶୁଅନା। ରାତି 2ଟାରୁ ସବୁ ଉଠିଛନ୍ତି ଆମର ବାବୁମାନେ। 125 କିଲୋମିଟର ବାଟ ଆସିଲେଣି। 125 ହବ ନା କେତେ ଗୌରାଙ୍ଗ?
ଆମ ଟୋଟାଲ 90 କିଲୋମିଟର ହବ ବାକି।
ହଁ, 90 କିଲୋମିଟର କୋଉଠୁ? ଆମ ଘର ପାଖରୁ? ହଁ, ନାଇଁ ମ।
90 କିଲୋମିଟର ଖଣ୍ଡେ ଆସିଲେଣି, ବୁଝିଲେ?
ହଁ।
ଆହୁରି ଅଛି।
ଆଚ୍ଛା, ହଉ। ଚା ଟିକେ ପିଇଛନ୍ତି ବାଟରେ, ବିସ୍କୁଟ ଦି ଦିଟା ଖାଇଛନ୍ତି, ଆଉ ଦର୍ଶନ କରିବେ ଆଉ ଅଛି।
ଜେଜ ପୁରା ତେଜ ଅଛନ୍ତି। ଜେଜ
5 କିଲୋମିଟର ଭିତରେ ଅଛି ଆଉ ପହଞ୍ଚିବା ଲାଗି।
2ଟାରୁ ଉଠି।
ଆମର ଚର୍ଚ୍ଚିକା ଠାକୁରାଣୀଙ୍କ ପାଖରେ। ଠାକୁରାଣୀଙ୍କ ଦର୍ଶନ ପରେ ତାପରେ ଜଳଖିଆ ଫଳଖିଆ ଖାଇବା ବ୍ୟବସ୍ଥା କରିବେ। ଗାଡ଼ିରେ ବସିଛନ୍ତି ଫୁଲ୍ 20 20, ପୁରା ଫୁଲ୍ 20 ମେମ୍ବର ଆମର ଆଜି ଆସିଛନ୍ତି, ମଠ ପିଲାମାନେ ସବୁ।
ଗାଧେଇଲି, ଗାଧେଇକି ଆସିକି ଚା ଟିକେ ବସି ପିଉଛି। ଆମ 2ଟା 15 ଡାକିଲା କି ଆମ
ତମେ ଚା ପିଇ ଦେଇଛ ଆଜି? ଗୌରା ଭାଇ, ଚା ପିଇ ଦେଇଛ? ଆରେ ବାବା!
ତାପରେ ବୁଧିଆ ଡାକିବା ପରେ ତା ଗ୍ରିଲ୍ ଖୋଲା।
ଆଚ୍ଛା, ବାଙ୍କି ବଜାର ବୋଧେ ପଡ଼ିଯିବ।
ବାଙ୍କି ବଜାର ଆଉ ଅଳ୍ପ ବାଟ ଅଛି। ଏବେ ଏଇଠୁ ଗଲେ ଆମର ଗୋଟେ ଲେକ୍ ପଡିବ।
ଲେକ୍।
ଲେକ୍ଟା କଣ କହିଲ? ଆମର ଅଂଶୁପା ହ୍ରଦ।
ଅଂଶୁପା।
ମଧୁର ଜଳର ହ୍ରଦ ଅଂଶୁପା।
ଆଚ୍ଛା। ଏଇ ସବୁ ମାର୍କେଟ ତାର ଚାଲିଲାଣି, ପରିବା ମାର୍କେଟ।
ସବୁ ଯାକ ଏଇଠି
ଖୋଲିଦବା। ଆରେ ବାବା, ପରିବା ଚାଷ ଏଠି ପ୍ରବଳ।
ଏଇଠି ପଡିବ ଅଂଶୁପା ଲେକ୍।
ବଜାରଟା ଆସିଯିବ। ପହଞ୍ଚିଗଲେ ସବୁ ବାଙ୍କି ପାଖରେ। ବାଙ୍କିରେ ତ ପହଞ୍ଚିଲେ, ଆଉ ମାଆଙ୍କ ମନ୍ଦିରକୁ ଯିବା। ବର୍ତ୍ତମାନ ଗାଡ଼ିରୁ ବାବୁମାନେ ସବୁ ଓହ୍ଲାଉଛନ୍ତି ଆମର। ଜଣେ ଜଣେ କରି ବାବୁମାନେ ଓହ୍ଲାଉଛନ୍ତି ଗାଡ଼ିରୁ, ଦେଖନ୍ତୁ।
ଆସ ଆସ।
ଗୌରାଙ୍ଗ ବାବୁ ଓହ୍ଲେଇଲେ। ପ୍ରଥମ ସ୍ପଟ ଆମର ନାଇଁ ଗୌରାଙ୍ଗ?
ହଁ।
ଆମର ଏଟା ପ୍ରଥମ ସ୍ପଟ।
ପ୍ରଥମେ ଆମେ ମାଙ୍କୁ ଦର୍ଶନ କରିବା। ସେଇ କରୁଣାମୟୀ ମାଙ୍କ ଆଶୀର୍ବାଦରେ ସବୁ କିଛି ଠିକ ଠାକ ହବ।
ହଁ ହଁ ତା ପରବର୍ତ୍ତୀ ଅବସ୍ଥାରେ ସ୍ପଟ ହବ।
ଚାଲନ୍ତୁ।
ହଉ, ଚାଲ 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 ଚାଲ, ମୁଁ ଟିକେ ଦେଖେଇ ଦିଏ ସବୁ।
ଲଗେଇ ଦିଅ।
କିଏ କିଏ ଆଉଛନ୍ତି ସବୁ ଦେଖେଇ ଦିଏ, କିଏ ହଜିଲେ କ'ଣ କଲେ। ଗୌର ଭାଇ ଚାଲ, ସାର୍ ଚାଲନ୍ତୁ। ବୁଲା, ଆଚ୍ଛା, ବେଗ୍ କାହିଁ ଆଣୁଛୁ? ବେଗ୍ ରଖିଦେଇଆ। ବୁଦ୍ଧି ବାବୁ, ଆସ ଆସ ଆସ। ପାନ ଜମା ପାଟିରୁ ଛାଡ଼ିବନି, ଜମା ପାଟିରୁ ଛାଡ଼ ନା। ପାନ ଗୁଡ଼ା ଭଲ ଜିନିଷ ନା।
ଆଜ୍ଞା।
ଆଉ ଗୋଟେ ପାନୁଆ ଆଇଲା। ଚାଲ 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 ଚାଲ, ଆଉ ଅଣ୍ଡା ନା ଏଠି ଆଉ ଚାଲ। ଆଉ କିଏ ରହିଲେ? ବିଜୟ ରହିଲା, ଚାଲ। ଆଉ କିଏ ରହିଲେ? ଆଉ କିଏ ଅଛନ୍ତି? ଏ ଗଗି ବାବୁ, ଚାଲ। ତମ ଚା କମ୍ପାନୀ ଆଉ ରାତିରେ ଚା କରିବ। ଚାଲ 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 ଚାଲ। ଆଉ କିଏ? ହେଇ ଗୋକୁଳି ଆମର ଆସିଛି। ଚାଲ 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 ଚାଲ। ଘନଶ୍ୟାମ, ଆରେ ବାବା, ତମେ ରହିଯାଇଛ ଭିତରେ ଆଉ। ଚାଲ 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 ଚାଲ, ଜମା ଛାଡ଼ିନୁ କାହାକୁ ଛାଡ଼ିନୁ, ଚାଲ। ଆଉ କିଏ ରହିଲେ? ଆମର ଯୋଗୀ ଭାଇ, ଆସ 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 ଆସ। ମନୁ ସାର୍ ଆସୁଛନ୍ତି ଆମର, ମନୁ ଭାଇ, ଯୋଗୀ। ଆଉ କିଏ ରହିଲେ ଭାଇ? ଆଉ କିଏ ରହିଲେ? ଆଉ ଦି ଜଣ କିଏ ରହିଲେ? ଇରେ ବାବା, ଆରେ ସେ ଗାମୁଛାଟା ତୁ ହଟା, ସେ ଗାମୁଛା ରଖା ନା। ହୁଣ୍ଡା ସ୍କୋୟାର। ଆଚ୍ଛା ହଉ। ମାଙ୍କର ପୀଠ, ମା ଚର୍ଚ୍ଚିକାଙ୍କର ପୀଠ ବାଙ୍କି। ଆମେ ସେ ପୀଠରେ ପହଞ୍ଚି ଯାଇଛୁ ଅଲରେଡ଼ି, ଆଉ ଦର୍ଶନ ସାରି ଯିବୁ। ବାବୁମାନେ ଆମର ଆସୁଛନ୍ତି, ପାହାଚରେ ଚଢ଼ି ଚଢ଼ି ଚାଲିଛନ୍ତି। ହୁଣ୍ଡା, କେମିତି ଲାଗୁଛି? ହଁ, ବଢ଼ିଆ ଲାଗୁଛି। ଆଚ୍ଛା, ତମେ ସେ ଯେଉଁ ଚାଷ ସବୁ ହେଇନି ଏଠି, ବୁଝିଲ?
ଆଜ୍ଞା।
ସେଠି ଟ୍ରେନିଂ ପାଇଁ ଆସ।
ହଉ।
ଶିଖିକିରି ଯାଅ ଆସିକିରି। ମାଙ୍କ ମନ୍ଦିର, ମନ୍ଦିରକୁ ପ୍ରବେଶ କରିବା ଏବେ ଆମେ। ଭୋଗ ଦୋକାନଟି ହେଇଛି। ଅଜୟ କୁମାର ରଣା ନନା, ଆପଣ ନା ଅଜୟ କୁମାର ରଣା? ରଣା ମାନେ ବ୍ରାହ୍ମଣ ନୁହନ୍ତି ତ?
ଆମେ ମହାପାତ୍ର, ମାଳି ମହାପାତ୍ର।
ମାଳି ରଣା ହେଉଛନ୍ତି ମାଳି, ଯେଉଁ ଫୁଲ ଫୁଲ।
ନାଇଁ, ଆମର ଏଠି ମାଆଙ୍କ ସେବକ, ଆମେ ମହାପାତ୍ର।
ମହାପାତ୍ର ଆଉ ରଣା କହୁଛନ୍ତି ନା?
ହଁ, ଆମର ରଣା ସାଙ୍ଗେ।
ଆଚ୍ଛା, ରଣା ଯିଏ ଅଛନ୍ତି ଫୁଲକାର ଫୁଲ।
ସିଏ ଅଲଗା, ଆମେ।
ଆଚ୍ଛା, ହଉ।
ଆଜ୍ଞା, ଦୀପ ଉପରେ ଗୋଟେ ଅଛି।
ଏ ତାଙ୍କର ପୂଜା ସାମଗ୍ରୀର ଦୋକାନ, ତା ସହିତ ଭୋଗ ଦୋକାନ ମଧ୍ୟ ଏଠି। ନନା ଆମକୁ ଭୋଗ ଦେଲେ ବାଙ୍କିର ଚର୍ଚ୍ଚିକାଙ୍କ ପାଖରେ। ଯା ହଉ।
ଏ ଶକ୍ତିପୀଠ ମା।
ଆଜ୍ଞା, ମୋର ଏଠିକି ଦ୍ୱିତୀୟ ଥର ଆସିବା ହେଲା। ଆଗରୁ ଥରେ ଆସିଥିଲି, ଏବେ ଆଜି ଦ୍ୱିତୀୟ ଥର ଆସିଛୁ। ଆମେ କେନ୍ଦ୍ରାପଡ଼ାରୁ ଆସିଛୁ।
ଆଜ୍ଞା, ଏ ଶକ୍ତିପୀଠ ସବୁ ଆଉ।
ଚର୍ଚ୍ଚିକା ମନ୍ଦିରର ପୂର୍ବରୁ ଯେଉଁ ମୁଖଶାଳାଟି ଅଛି, ଏଇଟା ମୁଖଶାଳା ବୋଧେ? ହଁ, ଯଜ୍ଞ ଘର ଟାଇପ୍ର ହେଇନି ଜେନାବାବୁ? ହଁ, ହେଇନି। ମୁଖଶାଳା କେମିତି କାଠରେ କାରୁକାର୍ଯ୍ୟ ହେଇଛି, କାଠରେ ନିର୍ମିତ କାରୁକାର୍ଯ୍ୟ। ବାଙ୍କି ଚର୍ଚ୍ଚିକାର ଶକ୍ତିପୀଠଠାରେ ଅବସ୍ଥିତ ଏ ମନ୍ଦିରଟି ଦେଖନ୍ତୁ, କାଠରେ ହେଇଛି। ଆଚ୍ଛା, ତାରିଣୀ ଛକ ଗାଡ଼ିରେ ଆମେ ଯାଉଛୁ।
ତାରିଣୀ ଛକ ନାଇଁ, ପାର୍ଥପୁର। କେତେ ପରିବା ବେପାରୀ ମାନେ ସବୁ ଆସିଛନ୍ତି।
ତ ବର୍ତ୍ତମାନ ଶସ୍ତା ପରିବା, କୁଢ଼ କୁଢ଼ ପରିବା।
କୁଡ଼ କୁଡ଼ ଖାଲି ଆମର କୋବି ଆଉ ବାଇଗଣ।
ମାଛ ମାର୍କେଟ ଏଇଠି, ମାଛ ମାର୍କେଟ।
ଏପଟରେ ମାଛ। ଏ ବଜାରଟା ରହି
ତାରିଣୀ ଛକର କିଆ ପଡ଼ିଲା। ଫତେଗଡ଼ ଆଉ 18 କିଲୋମିଟର ଅଛି। ଗାଉଁଲି ରାସ୍ତାରେ ଗାଡ଼ିଟି ଆମର ଗଡ଼ି ଗଡ଼ି ଚାଲିଛି। ନୟାଗଡ଼ର ଫତେଗଡ଼, ଫତେଗଡ଼ ଶ୍ରୀରାମ ମନ୍ଦିର, ସେଇ ଅଭିମୁଖେ ଆମର ଯାତ୍ରା ଚାଲିଛି। ମୁଣ୍ଡା ବାବୁ।
ଆଜ୍ଞା।
ଖଇନି ଦରକାର ନା ଅଲଗା କ'ଣ ଶୁଖିଲା?
ଆମେ ତ ସବୁ ଦରକାର, ଆମେ ଆଇଛୁ, ବୁଲିବୁ, ଦେଖିବୁ, ଖାଇବୁ।
ଖାଇବ ଯେ।
ଖାଇବୁ।
ନା, ନାଇଁ, ଖାଇବ କିନ୍ତୁ ଆଉ ଟଣା ଓଟରା କରିବନି, ଟାଣିବନି, କିଛି ଟାଣିବନି, ହାଣ୍ଡି ଫାଣ୍ଡିରେ କରିକି ଟାଣିବନି।
ଆମେ ଖାଇବୁ, ଖାଇବୁ।
ହଉ, ଖାଇଯା, ଖାଇଯା, ଚାଲ ଦୋକାନକୁ ଚାଲ, ଯାହା ଖାଇବା କଥା ଖାଇବ। ହଁ, ଠିକ, ଯିବେ ଯୋଉଠି ଖାଆନ୍ତୁ, ବାସ୍, ପଇସା ଦିଆହବ। ଆଉ ଲିମିଟେସନ କରାହେଇଛି ତାରି ଭିତରେ। ହଉ, ଦେଖ, ଇଟି ମିଶେଇକିରି ଖାଅ, ନହେଲେ ତମେ ଖାଲି ଉପମା ଖାଅ, ନହେଲେ ଖାଲି ଇଟିଲି ଖାଅ। ଏଠି ଆମର ଆସିଗଲା ମୋର କ'ଣ ଏଇଟା, ଇଟିଲି ଉପମା ମିଶିକିରି, ଏଇଭଳିଆ ଖାଦ୍ୟ ହେଲା। ଇଏ ହେଉଛି ଖାଲି। ହଉ, ଏଇଟା ପ୍ଲେଟ୍ କେତେ ଲେଖା? 20 ଟଙ୍କା ଏଟା?
ହଁ।
କେତେ ବାବୁ? 20 ଟଙ୍କା। ଆଚ୍ଛା, 20 ଟଙ୍କା ଲେଖା ପ୍ଲେଟ୍। ଆଚ୍ଛା, ହଉ, ଯା, ତାପରେ ଯଦି ଖାଇବେ ଦେବେ, ନେବେ ଆଉ। ଆଚ୍ଛା, ହଉ, ବାବାମାନେ ଆମର ବସିଗଲେ। ଏ ବୁଦ୍ଧି, ବସ, ବସିଯା ଏଠି। ଗୌରାଙ୍ଗ, ତମେ ବସ। ଦିଅ, ଖାଇ ଚାଲ। ଖାଇଲୁ ବୁଲା। ହଉ, ସେ ଗାଡ଼ି ରଖିକିରି ଗାଡ଼ି ରଖି ଆସିବ। ଜଳିଖିଆଟା ଭାରି ସ୍ୱାଦିଷ୍ଟ ହେଇଛି, ଜଳିଖିଆ ବଢ଼ିଆ ଲାଗୁଛି। ନାଇଁ ମନୁ ଭାଇ, ଭଲ ହେଇନି? ଭଲ ଟେଷ୍ଟ ହେଇଛି, ଟେଷ୍ଟି ଜଳଖିଆ ହେଇଛି। ଆର ତ କ'ଣ କୁହ ବୁଲା, ଆଉ କ'ଣ ଖାଉନୁ? ଓହୋ, ଧଳା ପଥର ପଛରେ ଗଲା, ଆମେ କଳା ପଥରରେ ଆସି ପହଞ୍ଚିକି ଜଳଖିଆ ଖାଉଛନ୍ତି ଆମର ବାବୁମାନେ। ଆରେ ବାବାରେ ବାବାରେ, ଏଇ ବାବୁମାନେ ସମସ୍ତେ ଜଳଖିଆରେ ବ୍ୟସ୍ତ। ହୁଣ୍ଡା।
ଆଜ୍ଞା।
ତୁ ସେ ଗାମୁଛାଟା କ'ଣ ପକେଇଛୁ କାହିଁକି?
ଗାମୁଛାଟା ଆମର ହେଲା ଆମ ଚାଷୀ ବନ୍ଧି ଭାଇ, ଆମ ଜୀବନ ଗାମୁଛା ଆମର।
ଜୀବନ। ଆଚ୍ଛା।
ଗାମୁଛାକୁ ଆମେ ରଖିଦେଇ ଆସିବୁ।
ଆଚ୍ଛା।
ନବୀନର ଗାମୁଛା, ଧଳା ଗାମୁଛା।
ନବୀନ ଗାମୁଛା, ଏ ନବୀନ ଗାମୁଛାଟା ନୁହଁ ଏଇଟା। ଆଉ କୁହ ନା, ଆଉ କୁହ ନା, ଆଉ ସେ କଥା ଆଲୋଚନା କରନା, ଆଉ ଆଲୋଚନା କରନା। ଚାଲିଛି ଆମର ଜଳଖିଆ ଖାଉଛନ୍ତି ବାବୁମାନେ। କଳା ପଥର ଜାଗାଟା ହେଉଛି କଳା ପଥର, କଳା ପଥରରେ ଜଳଯୋଗ। ରାଗରେ ବାଗ ଗୋଗୁଳି ଭଲ ଲାଗିଲା ନାଇଁ ଖାଇବାଟା? ହଉ।
ଗୋଟେ କ୍ଷୀର
କ୍ଷୀର ମିଠା ଖାଇଲେ ପଇସା ପଡ଼ିବ, ହାତରୁ ଖାଇବ।
ଖା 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 ନା, ଖା ଖାଆନ୍ତୁ ଖାଆନ୍ତୁ ଖାଆନ୍ତୁ। ମନୁ ଭାଇ, ଆପଣ ତ ମିଠା ଖାଇବେନି ଆଉ ନା ଖାଉଛନ୍ତି ମିଠା? ନା ଗୋଟା ଗୋଟା ଖାଉନାହାନ୍ତି? ଆଚ୍ଛା, ତମେ କୋଉଠି ଖାଇଲ?
ଆମେ ପଳେଇଲୁ।
କ'ଣ ଖାଇଲ ଯୋଉ ତମର?
ସିଙ୍ଗଡ଼ା ଆଉ।
ଆଚ୍ଛା, ତମେ ଜୀବନ ସାରା ଛାଣି ଛାଣି ଆହୁରି ଛଣା ଖାଦ୍ୟ ଦରକାର ତମର? ଧନ୍ୟ ତମକୁ।
ମିଠା ଖାଇଲେ କମ୍ପାନୀ ବହନ
ଆଉ ଖାଅ, ଏଇ କାଦୁଅ ଚକଟା ହବ।
କମ୍ପାନୀ ବହନ କରିବ।
ବଳ ଦରକାର।
ନିଜେ ବହନ କରିବ ମିଠା ଖାଇ। କଣ୍ଡିସନ ହେଇଛି, ତମ ପୋଡ ଖାଅ କି ଅଧ କିଲୋ ଯାହା ଖାଅ, କମ୍ପାନୀ ବହନ କରିବ।
ପୋଡ଼ ଅଧ କିଲୋ ଖାଇବ।
ପୋଡ ଅଧ କିଲୋ ସବୁ ଦେବୀ ନୟାଗଡ଼ ପୋଡ ଖାଇବ।
କେତେ ଜଣ ଯାଇଥିଲ?
6 ଜଣ।